ସୁପ୍ରଭାତ, ପ୍ରଣମାମି ପୂଜ୍ୟଜନା। ୟୁଟ୍ୟୁବ୍ ଅନଲାଇନ୍ ମାଧ୍ୟମରେ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମର ଚତୁର୍ଥ ଦିବସ ତଥା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ଅନ୍ତିମ ଦିବସକୁ ମୁଁ ଯଜ୍ଞେଶ୍ୱର ପଣ୍ଡା, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁର, ଜିଲ୍ଲା କୋରାପୁଟ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ସହିତ ସ୍ୱାଗତ ଜଣାଉଛି। ଏଥିସହିତ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ବରେଣ୍ୟ ଅଧିକାରୀବୃନ୍ଦ, ଜ୍ଞାନୀ ଗୁଣୀ ଶିକ୍ଷକ ଶିକ୍ଷିକାବୃନ୍ଦ ଏବଂ ଶୁଭାକାଂକ୍ଷୀ ଅଭିଭାବକ ତଥା ସୁଧୀ ସଜ୍ଜନ ମଣ୍ଡଳୀଙ୍କୁ ମଧ୍ୟ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପିଲାମାନେ, 3 ଦିନ ଧରି ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟିକୁ ପାଠ କରି ସାରିଛେ। ସବୁଦିନେ ମୁଁ କହୁଥିଲି, ତମେ ଶୁଣୁଥିଲ। ଆଜି ତୁମେ କହିବ, ମୁଁ ଶୁଣିବି। ସତରେ କ'ଣ ତୁମେ କହିବ ନା? ସେ ସୁବିଧା ଏଠି ନାହିଁ। ତେଣୁ ତମରି ମୁହଁରେ ମୁଁ ମଧ୍ୟ ଆଜି ତୁମକୁ ଏଇସବୁ କଥା କହିବି। ହେଲା, ତମେ ନିଶ୍ଚିତ ଏ କବିତାଟିକୁ ଭଲ ଭାବେ ବୁଝି ସାରିଥିବ। ଆଜି ହେଉଛି ତୁମର ଆକଳନ, କ'ଣ ବୁଝିଲ ତାର ଆକଳନ ବା ପରୀକ୍ଷା ପାଇଁ ପ୍ରସ୍ତୁତି ଉପଲକ୍ଷେ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ପ୍ରଶ୍ନାବଳୀ ଆଲୋଚନା। ତେବେ ପ୍ରଶ୍ନୋତ୍ତର ଆଲୋଚନା ପୂର୍ବରୁ ପ୍ରଥମେ ଆମେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ଭିକ୍ଷା କରି ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆଗେଇ ନେବା। ଏବେ ମୁଁ ଗୋଟିଏ ଶ୍ରୀରାମଙ୍କର ଭଜନ ଗାଉଛି, ଯାହାକି ମୋର ନିଜସ୍ୱ ରଚନା। ସୂର୍ଯ୍ୟବଂଶେ ଜାତ ଦଶରଥ ସୁତ ପ୍ରଭୁ ଚତୁର୍ଦ୍ଧା ମୂରତି, କୋଦଣ୍ଡ ଧାରଣ ଅହଲ୍ୟା ତାରଣ ପ୍ରଭୁ ଜାନକୀଙ୍କ ପତି। ଆହେ କୋଦଣ୍ଡ ଧର ଦୂର କର ଅବନୀର ଭାର। କୌଶଲ୍ୟା ଆତ୍ମଜ ଲକ୍ଷ୍ମଣ ଅଗ୍ରଜ ପ୍ରଭୁ କୌସ୍ତୁଭ ଧାରଣ, ବାଳି ବିଧ୍ୱଂସନ ଜଟାୟୁ ତାରଣ ପ୍ରଭୁ ବିଭୂତି ଭୂଷଣ। ଆହେ କ୍ଷମା ସାଗର ତବ ପାଦେ କରଇ ଜୁହାର। ବିଭୀଷଣାଶ୍ରୟ ହନୁକୁ ଅଭୟ ଶିବ ଧନୁ ଭଗ୍ନକାରୀ, ସୁଗ୍ରୀବ ମୈତ୍ର ଅବ୍ୟକ୍ତ ଚିନ୍ତ୍ୟ ରଘୁନାଥ ରାବଣାରୀ। ପ୍ରଭୁ ଯୁଗାବତାର ଧର୍ମ ରକ୍ଷାର୍ଥେ ତୋ ଅବତାର। ରଘୁକୁଳୋତ୍ତମ ପୁରୁଷ ଉତ୍ତମ ପ୍ରଭୁ ରଘୁକୁଳନାଥ, ପତିତ ପାବନ ବିପଦ ଭଞ୍ଜନ ପ୍ରଭୁ ଅନାଥର ନାଥ। ପାଦେ ପଶେ ଶରଣ ଭବ ସାଗରୁ କର ତାରଣ। ହେ ରାମ ଶ୍ୟାମ କାନ୍ତିକାନ୍ତ, ହେ ଲକ୍ଷ୍ମଣ ପ୍ରାଣ ନିତାନ୍ତ ଶାନ୍ତ, ହେ ଜାନକୀ ନାଥ ନାଥ ନାଥ, ହେ ଦେବ ଦେବ ନିତରାଂ ନମାମି। ତ ପିଲାମାନେ, ମୁଁ ସେଦିନ ତୁମକୁ କହିଥିଲି ଯେ ରାମାୟଣରେ ରହିଛି 7 କାଣ୍ଡ। ସେଗୁଡ଼ିକ ମୁଁ ସମୟ ଅଭାବରୁ କହିପାରିନଥିଲି। ଯେହେତୁ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ସମୟ ବି ଅଛି ଆମ ପାଖରେ, ଆମେ କିଛି ପ୍ରଶ୍ନୋତ୍ତର ଆଲୋଚନା ସମୟରେ ଯେଉଁ ବିଷୟ ଆଲୋଚନା କଲୁ, ସେତେବେଳେ ମଧ୍ୟ ଆମେ ଆଲୋଚନା କରିସାରିଛେ। ତେଣୁ ମୁଁ ଆଜି ସେ ବିଷୟରେ ଟିକେ ତୁମକୁ ଧାରଣା ଦେଉଛି। ରହିଛି ପ୍ରଥମେ ଆଦ୍ୟକାଣ୍ଡ, ତାପରେ ଅଯୋଧ୍ୟା କାଣ୍ଡ, 3 ରହିଛି ଆରଣ୍ୟକ କାଣ୍ଡ, 4ରେ କିଷ୍କିନ୍ଧ୍ୟା କାଣ୍ଡ, 5ରେ ସୁନ୍ଦରାକାଣ୍ଡ, 6ରେ ଲଙ୍କାକାଣ୍ଡ, 7 ରହିଛି ଆମର ଉତ୍ତରାକାଣ୍ଡ। ତ ଏଠି ରହିଛି କାଣ୍ଡ ମାନେ ଅଧ୍ୟାୟକୁ ଆମେ ବୁଝିବା। ସେମିତି ମହାଭାରତ ରହିଛି ପର୍ବ, ମହାଭାରତ ରହିଛି କେତେ? 18ଟା ପର୍ବ। ସେମିତି ଗୀତାରେ ରହିଛି ଯୋଗ, ଏସବୁ ଗୋଟେ ଗୋଟେ ଅଧ୍ୟାୟ ହେଲା। ତେଣୁ ପିଲାମାନେ, ସେମିତି ମହାଭାରତରେ ଯେଉଁ ରହିଛି ପର୍ବ ଗୁଡ଼ିକ, ତାକୁ ମଧ୍ୟ ମୁଁ ଟିକେ ସୂଚନା ଦେଉଛି, ତୁମର କାମ ଦେବ। ଆଦି ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ୟୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ସୌପ୍ତିକ ପର୍ବ, ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଅନୁନାସିକ ଅନୁଶାସନ ବା ଅନୁଶାସନ ପର୍ବ, ଅଶ୍ୱମେଧ ପର୍ବ, ଆଶ୍ରମବାର୍ଷିକ ପର୍ବ, ମୁସଳ ପର୍ବ, ମହାପ୍ରସ୍ଥାନିକ ପର୍ବ, ସ୍ୱର୍ଗାରୋହଣ ପର୍ବ। କିନ୍ତୁ ଆମର ଓଡ଼ିଆ ମହାଭାରତରେ ସାରଳା ଦାସ କ'ଣ କରିଛନ୍ତି? ମଧ୍ୟ ପର୍ବ, ଗଦା ପର୍ବ ଏବଂ କାଇଁସିକା ପର୍ବକୁ ସେ ଯୋଗ କରିଛନ୍ତି। ସେଇ ଅଷ୍ଟାଦଶ ଭିତରେ ତାର ନାମ ପରିବର୍ତ୍ତନ କରିକି ସେ ତାଙ୍କର ଲେଖିଛନ୍ତି। ତ ପିଲାମାନେ, ଏସବୁକୁ ତମେ ଭଲ ଭାବେ ପଢ଼ିବ। ଏଇ ଯେଉଁ ରାମାୟଣ ଏତେ ବଡ଼ ରହିଛି 7 କାଣ୍ଡ, ତାକୁ କିଭଳି ଗୋଟିଏ ପଦରେ ଆମର ଲେଖାଯାଇଛି, ତାକୁ ଟିକେ ଆମେ ଆଲୋଚନା କରିବା। ତାକୁ କୁହନ୍ତି ଏକପଦୀ ରାମାୟଣ। ଆଦୌ ରାମ ତପବନଭି ଗମନଂ ହତ୍ୱା ମୃଗୀ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାଳି ନିଗ୍ରହଣଂ।
ସମୁଦ୍ର ତରଣଂ ଲଙ୍କାପୁରୀ ଦହନଂ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନଂ ଏତଦ୍ଧି ରାମାୟଣଂ। ତ ରାମାୟଣ ହେଉଛି ରାମଙ୍କର କଥା। ରାମ ଅୟନ ହେଲା, ଅୟନ ଅର୍ଥ ପଥ, ମାର୍ଗ, ରହିବା ସ୍ଥାନ ମଧ୍ୟ ଅଛି। ତେଣୁ ରାମଙ୍କ ବିଷୟରେ ଏଇଟା କୁହାଯାଇଛି ସବୁ। ତ ପିଲାମାନେ, ତମେ ୟାକୁ ଭଲ ଭାବେ ପଢ଼ିବ। କାହିଁକି? ସୁନା ରୂପା ହାତୀ ଘୋଡ଼ାର ମୂଲ, ପାଠ ସହିତ ରେ ନୁହଇ ତୁଲ। ନନିଅଇ ଚୋର ତାକୁ ଚୋରାଇ, ବାଣ୍ଟି କରି ନେଇ ନପାରେ ଭାଇ। ତ ପିଲାମାନେ, ବିଦ୍ୟା ଧନ ହେଉଛି ଶ୍ରେଷ୍ଠ ଧନ। ତେଣୁ ତମେ ଭଲ ଭାବେ ପାଠ ପଢ଼ିବ। କାହିଁକି ନା ତମେ ଯଦି ପଢ଼ିବ ତାହେଲେ ଜାଣିବ, ଆଉ ଜାଣିଲେ ତମେ ଜିଇବ। ହେଲା। ଏବେ ପିଲାମାନେ, ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ତ କରିବା, ଟିକେ ଆମର ପରୀକ୍ଷାରେ ଯେଉଁ ପଡ଼ୁଛି ତାର ପ୍ୟାଟର୍ନ ଉପରେ ଟିକେ ଜାଣିବା। ଆମେ ପରୀକ୍ଷା ପତ୍ରରେ କ'ଣ ସବୁ ପଡ଼ୁଛି। ଯେତେବେଳେ ଆମର 100 ପୂର୍ଣ୍ଣ ସଂଖ୍ୟା ଥିଲା, ସେତେବେଳେ ଗଦ୍ୟ ବିଭାଗରୁ ଆମର ବସ୍ତୁନିଷ୍ଠ ପ୍ରଶ୍ନ ପଡ଼ୁଥିଲା କେତେ ନା 10ଟି, 10 ମାର୍କ ଥିଲା। ପଦ୍ୟ ବିଭାଗରୁ ପଡ଼ୁଥିଲା ମଧ୍ୟ 10ଟି ବସ୍ତୁନିଷ୍ଠ ପ୍ରଶ୍ନ, ସିଏ ମଧ୍ୟ 10 ମାର୍କ। ଗଳ୍ପ ଏକାଙ୍କିକା 10ଟି ପଡ଼ୁଥିଲା, ସିଏ 10 ମାର୍କ। ଆଉ ବ୍ୟାକରଣ ବିଭାଗରୁ 20 ପଡ଼ୁଥିଲା। ଏମିତି ଟୋଟାଲ ବା ମୋଟରେ 50 ନମ୍ବର ପଡ଼ୁଥିଲା। ହେଲା। ସେମିତି ଦୀର୍ଘ ଉତ୍ତରମୂଳକ ଗଦ୍ୟ ବିଭାଗରୁ ଗୋଟିଏ ଦୀର୍ଘ ପ୍ରଶ୍ନ ପଡ଼ିଲା 7, ଗୋଟିଏ ସରଳାର୍ଥ ପଡ଼ୁଥିଲା 5। ସେମିତି ପଦ୍ୟ ବିଭାଗରୁ ଗୋଟିଏ ଦୀର୍ଘ ପ୍ରଶ୍ନ ପଡ଼ିଲା ଯେଉଁଟାକି 120 ଶବ୍ଦ ମଧ୍ୟରେ, ଏବଂ ଗୋଟିଏ ସରଳାର୍ଥ ପଡ଼ିଲା 50 ଶବ୍ଦ ମଧ୍ୟରେ। ଏମିତି 7 5 12। ପ୍ରବନ୍ଧ ବିଭାଗରୁ ଗୋଟିଏ ପଡ଼ୁଥିଲା, ସେ 10। ପତ୍ର ଲିଖନ କିମ୍ବା ଦରଖାସ୍ତ ଲିଖନ ଗୋଟିଏ ପଡ଼ିଲା, ସିଏ ହେଲା 6। ଏମିତି ମୋଟ ଇଏ ହେଲା 50। ତେଣୁ ସିଏ ଆମର ଅବଜେକ୍ଟିଭ 50 ବସ୍ତୁନିଷ୍ଠ, ଇଆଡ଼େ ସବଜେକ୍ଟିଭ ଦୀର୍ଘ ଉତ୍ତରମୂଳକ ଇଏ ମଧ୍ୟ ପଡ଼ୁଥିଲା 50। ଏମିତି 100 ହେଉଥିଲା। ଯେତେବେଳେ ଆମର ଟିକେ ଏଇ କୋଭିଡ଼ ମହାମାରୀ ଲାଗି ଆମେ ଟିକେ ରିଡକ୍ସନ୍ ହେଇଗଲା କିଛି ଆମର ଚାପ୍ଟର, ସେତେବେଳେ ଆମେ କ'ଣ କରୁଛେ ନା ଆମର ଅବଜେକ୍ଟିଭ ସହିତ ସବଜେକ୍ଟିଭଟାକୁ ଆମେ 30 ମାର୍କ କରିଦେଇଛେ ବା ଆମର ବୋର୍ଡ଼ କର୍ତ୍ତୃପକ୍ଷ ତାକୁ 30 ମାର୍କ କରିଦେଇଛନ୍ତି। ସେଥିରେ ଆସୁଛି କ'ଣ ନା ଗଦ୍ୟ ପଦ୍ୟ ଏମିତି ଏକ ଏକ, ଏଥିରୁ ଗୋଟିଏ, ସେଥିରୁ ଗୋଟିଏ ହେଇକି ଦୁଇଟି, 5 5 ମାର୍କ, 10 ମାର୍କ ହେଲା। ଆଉ ପ୍ରବନ୍ଧ ଗୋଟିଏ ପଡ଼ୁଛି ବା ରଚନା, ସେଇଟା ହେଉଛି 10 ମାର୍କ। ଅନୁଚ୍ଛେଦ ଲିଖନ ଗୋଟିଏ ପଡ଼ୁଛି, ସେଇଟା 10 ମାର୍କ। ଯଦି ଆମେ ଅନୁଚ୍ଛେଦ ନ କରିବା ତାହେଲେ ସରଳାର୍ଥ ଗୋଟିଏ କରିବା ଆଉ ପତ୍ର ଲିଖନ ଗୋଟିଏ କରିବା, ଏମିତି 10 ମାର୍କ, ଇଏ ହେଉଛି 30 ମାର୍କ। ତ ଇଏ ଥିଲା ପ୍ରଶ୍ନ ପତ୍ର ବା ପରୀକ୍ଷା ପତ୍ରର ଆବଣ୍ଟନ ବିଷୟରେ। ଆମେ ଏବେ ଜାଣିବା ବିଭିନ୍ନ ପ୍ରକାର ପ୍ରଶ୍ନ। ଯିଏ ପ୍ରଶ୍ନ ପ୍ରସ୍ତୁତି କରନ୍ତି ସେ ସାଧାରଣତଃ ଜାଣିଥାନ୍ତି ଯେ କେଉଁଟା ହେଉଛି କ'ଣ ଆମର ଜ୍ଞାନାତ୍ମକ, କେଉଁଟା ବୋଧ ପରିମାପକ, କେଉଁଟା ପ୍ରୟୋଗାତ୍ମକ, କେଉଁଟା କୌଶଳାତ୍ମକ ହେଲା। କିନ୍ତୁ ଆମେ ଯେଉଁ ବହି ଭିତରେ ଆମେ ଦେଖୁଛେ ବା ଆମର ପରୀକ୍ଷା ଯେଉଁ ପଡ଼ୁଛି, ସେଥିରେ କ'ଣ ପଡ଼ୁଛି ନା ବସ୍ତୁନିଷ୍ଠ ଗୁଡ଼ିଏ ପଡ଼ୁଛି। ବସ୍ତୁନିଷ୍ଠରେ କ'ଣ କ'ଣ ଆସିବ? ଏଥିରେ ଆସୁଛି ଶୂନ୍ୟସ୍ଥାନ ପୂରଣ, ଭୁଲ ଠିକ୍, ସ୍ତମ୍ଭ ମିଳନ, ବାକ୍ୟ ଗଠନ, ବିକଳ୍ପ ଚୟନ ପ୍ରଶ୍ନ ହେଲା। କିନ୍ତୁ ଏବେ ଖାଲି ରହୁଛି କ'ଣ ତମର ଦେଖିବ ସବୁତକ ବିକଳ୍ପ ଚୟନ ପ୍ରଶ୍ନ। ଚାରୋଟି ଉତ୍ତର ଦେଇଛି, ସେଥିରୁ ଗୋଟିଏ ତମେ ଠିକ୍ ଉତ୍ତରଟି ବାଛ। ତେଣୁ ୟା ସହିତ ଆକ୍ୱାଣ୍ଟେଡ଼ ହେବା। ୟା ବ୍ୟତୀତ କ'ଣ ରହିଛି ନା କ୍ଷୁଦ୍ର ଉତ୍ତର ମୂଳକ ପ୍ରଶ୍ନ ଗୁଡ଼ିଏ ରହିଛି। ଆଉ ଗୋଟେ ଅତି କ୍ଷୁଦ୍ର ଅଛି। ଅତି କ୍ଷୁଦ୍ରତକ ବର୍ତ୍ତମାନ ପଳେଇଛି କୋଉଠିକି? ଏବେ ଆମେ ବସ୍ତୁନିଷ୍ଠ ପାଖକୁ ପଳେଇ ଯାଇଛି। ଆଉ ଗୋଟେ ଅଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଆଉ ଯେଉଁଟା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନରେ ଆମେ କହିବା 50 ଶବ୍ଦ ଭିତରେ ଯେଉଁଗୁଡ଼ାକ ସବୁ ହେଉଛି, ସେଇଟା ସରଳାର୍ଥକୁ ଆମେ ନେଇଯିବା। ଦୀର୍ଘ ଉତ୍ତର ହେଲେ ଆମର ଯେଉଁ 120 ଶବ୍ଦ ଭିତରେ ଯେଉଁଟା ଲଙ୍ଗ ଆନ୍ସର କହୁଛେ ଆମେ, ତାକୁ ଆମେ ନେଉଛେ। ତେଣୁ ଯେତେବେଳେ ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରୁଛେ, ସେତେବେଳେ ଆମେ କେଉଁଟା ନଲେଜ, କେଉଁଟା ଅଣ୍ଡରଷ୍ଟାଣ୍ଡିଂ, କେଉଁଟା ଆପ୍ଲିକେସନ, କେଉଁଟା ସ୍କିଲ୍ ବେସ୍ଡ, ଏଗୁଡ଼ାକ ସବୁ ଜାଣିବା ଦରକାର। ୟା ବ୍ୟତୀତ ଆମେ କିଛି ବ୍ୟାବହାରିକ ବ୍ୟାକରଣକୁ ମଧ୍ୟ ସ୍ଥାନିତ ଏଠି କରୁଛେ। ହେଲା। ତେଣୁ ଏଇ ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି, ସେଥିରୁ ଗୋଟେ ଟେଷ୍ଟ କୋଶ୍ଚିନ୍ ହେଲା, ଆଉ ଗୋଟେ ହେଉଛି ଡେ ଟୁ ଡେ ଲାଇଫ୍ ଉପରେ ଆଧାରିତ ଗୋଟେ ପୁସ୍ତକ ବାହାର ପ୍ରଶ୍ନ ମଧ୍ୟ ବେଳେବେଳେ କିଛି ପଡ଼ିଯାଇଥାଏ। ତ ଏସବୁ ଗଲା ପ୍ରଶ୍ନ ଉପରେ ଆଲୋଚନା। ତାହେଲେ ଆମେ ଆଲୋଚନା କରିବା କ'ଣ? ପ୍ରଥମେ ବିକଳ୍ପ ଚୟନ ପ୍ରଶ୍ନ। ବିକଳ୍ପ ଚୟନ ପ୍ରଶ୍ନ ଆମର ପଡ଼ୁଛି ବେଶୀ ନାଇଁ କି? ପ୍ରଶ୍ନ 1 ଦେଖ ସ୍କ୍ରିନ୍ କି। ପ୍ରଦତ୍ତ ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ତମେ ଲେଖିବ। କ'ଣ କ'ଣ ଦିଆଯାଇଛି ନା ପ୍ରଶ୍ନ ହେଲା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ତମେ ଭଲ ଭାବେ ଜାଣିଛ, ସୁନ୍ଦର ଭାବେ ମୁଁ ପଢ଼େଇଛି, ଅନେକ ତଥ୍ୟ ଦେଇଛି। ଏଥିରୁ ଯେଉଁତକ ତମ ପାଇଁ ଉପଯୋଗୀ ହେବ ତାକୁ ତମେ ଗ୍ରହଣ କରିବ। ଯଦି କେଉଁଟା ଭାବୁଛ ଅନୁପଯୋଗୀ, ତାହେଲେ ତାକୁ ତମେ ସାଇତି ରଖିବ। ପରବର୍ତ୍ତୀ ସମୟରେ ତମର ମହାବିଦ୍ୟାଳୟ ସମୟରେ ଏଗୁଡ଼ାକ ମଧ୍ୟ ଦରକାରରେ ଆସିବ। ତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି ପିଲା କିଏ? ଯଦି ଆମର କ୍ଲାସ୍ ହେଉଥାନ୍ତା ତାହେଲେ ତମ ଆଡ଼ୁ ଉତ୍ତର ଆସୁଥାନ୍ତା, କିନ୍ତୁ ତମେ ମୋ ଠାରୁ ବହୁତ ଦୂରରେ ରହିଛ।
ତମେ ଖାଲି ମୋ ଛବି ଦେଖୁଛ, ମୁଁ ତୁମକୁ ଦେଖିପାରୁନାହିଁ। ତେଣୁ ମୁଁ କହିଥିଲି ତୁମରି ମୁହଁରେ ମୁଁ ଦେବି ଉତ୍ତର। ମୋ ପିଲାମାନଙ୍କ ମୁହଁରେ ମୁଁ ଆଜି ଉତ୍ତର ଦେବି। ପ୍ରଥମେ ମୁଁ ଅପସନ୍ କହୁଛି ବା ଆମର ଯେଉଁ ରହିଛି ଶବ୍ଦ ଗୁଡ଼ିକ କହୁଛି: ସାରଳା ଦାସ, ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ। ତାହେଲେ ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତାର କବି କିଏ ପିଲାମାନେ? ଆମେ ପଢ଼ି ସାରିଛେ, 3 ଦିନ ଧରି ପଢ଼ି ସାରିଲେଣି, କେତେ ତାଙ୍କ କବିତା ଆମେ ଜାଣି ସାରିଲେଣି, ନାଇଁ କି? ତାହେଲେ ଉପେନ୍ଦ୍ର ଭଞ୍ଜ ଠିକ୍ ଉତ୍ତରଟି ହେବ। କ'ଣ? ଉପେନ୍ଦ୍ର ଭଞ୍ଜ। ତମେ ନିଶ୍ଚୟ କହିପାରିଥାନ୍ତ ଏବଂ କହିପାରିବ ମଧ୍ୟ। ଏବେ ଯିବା ଆମେ 2 ନମ୍ବରକୁ ବା ସେଇ 1 ନମ୍ବର 2 ପ୍ରଶ୍ନକୁ ଆମେ ଯିବା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ହେଲା କେଉଁ କାବ୍ୟରୁ ଆନିତ? ଏଇଟା ଗୋଟେ କାବ୍ୟ ମୁଁ କହିଥିଲି, ନାଇଁ କି? ଦେଇଛି ଚାରୋଟି, ଦେଖ ଅପସନ୍ ଦେଇଛି: ଲାବଣ୍ୟବତୀ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି। କୋଉଟା ହବ ତାହେଲେ ଏଇଟା? ଏଇଟା ବ ଆଦ୍ୟ ବର୍ଣ୍ଣରେ ରହିଛି। ବ ଆଦ୍ୟ ବର୍ଣ୍ଣ ନିୟମରେ କୋଉଟା ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ? ନା ବୈଦେହୀଶ ବିଳାସ। ବୈଦେହୀଶ ବିଳାସ, ଏଇଟା ଖ ଉତ୍ତରଟି ଠିକ ହବ। ହେଲା। ତାପରେ ଏବେ ଯିବା ଆମେ, ସିନ୍ଧୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ସିନ୍ଧୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ତମେ ବହିର ଆଶ୍ରୟ ନେଇପାର। ତମେ ପୃଷ୍ଠା 8 9କୁ ଦେଖ, ସେଠି ପଦ ଗୁଡ଼ିକ ମଧ୍ୟ ତମେ ଟିକେ ତାକୁ ମନେ ରଖିବାକୁ ପଡ଼ିବ, କାହିଁକିନା ପରବର୍ତ୍ତୀ ସମୟ ଆମେ ପଦ୍ୟକୁ ଆଧାର କରିକି ମଧ୍ୟ କିଛି ଶୂନ୍ୟ ସ୍ଥାନ ପୂରଣ କରିବା। ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? କିଛି ଗୋଟିଏ ତାଙ୍କର ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବ। ବରୁଣ ପ୍ରସନ୍ନ ପାଇଁ, ରାବଣ ବଧ ପାଇଁ, ସୀତା ପ୍ରାପ୍ତି ପାଇଁ, ଲଙ୍କା ବିଜୟ ପାଇଁ। ତାହେଲେ ଏଠି ସୀତା ପ୍ରାପ୍ତି ପାଇଁ ହେବ। ସୀତାକୁ ପାଇବା ପାଇଁ ସେ ବରୁଣଙ୍କୁ ପ୍ରସନ୍ନ କଲେ। ତେଣୁ ସୀତା ପ୍ରାପ୍ତି ପାଇଁ ରାମଚନ୍ଦ୍ର ସିନ୍ଧୁକୁ ପୋତିବାକୁ ସ୍ଥିର କଲେ। ବରୁଣକୁ ପ୍ରସନ୍ନ କରିବା ପାଇଁ ସେ ପ୍ରଥମେ କ'ଣ ସିନ୍ଧୁକୁ ପୋତିବା ପାଇଁ ଯୋଜନା କରିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ବିଫଳ ହେଲେ ବା ତାଙ୍କର ପ୍ରାରମ୍ଭିକ ପ୍ରୟାସ ବ୍ୟର୍ଥ ହେଲା, ସେତେବେଳେ ସେ ଯାଇକି ବରୁଣଙ୍କୁ ପ୍ରସନ୍ନ କଲେ। ଏବେ 4, କବିତାଟିରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ତମେ ସ୍କ୍ରିନରେ ଦେଖ। ଦେଖ, ଅଙ୍ଗଦ, ବିଭୀଷଣ, ରାବଣ, ରାମଚନ୍ଦ୍ର। ରାଘବ ମୁଁ କହିଛି ରଘୁବଂଶୀ, ରାମଚନ୍ଦ୍ର ହବ। ଘ ଉତ୍ତରଟି ଠିକ ହବ। ହବ ନା ନାହିଁ? ହଁ, ନିଶ୍ଚୟ ତମେ ଆକୁ ଜାଣି ସାରିଥିବ। ଏବେ 5କୁ ଦେଖ, ବିଭୂତି ଭୂଷଣ ବୋଲି କାହାକୁ ସମ୍ବୋଧନ କୁହାଯାଇଛି? ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ସେଇ ପାଦଟିକୁ ମନେ ରଖ। କବିତାର ପଦ ଏବଂ ତାର ପ୍ରତ୍ୟେକ ଲାଇନକି କହନ୍ତି ପାଦ। ଗୋଟିଏ ପଦର ପ୍ରତ୍ୟେକ ଧାଡ଼ିକୁ କହନ୍ତି ଗୋଟିଏ ଗୋଟିଏ ପାଦ। ତେଣୁ ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ଏଠି ତମେ ଦେଖ ତାହେଲେ କ'ଣ ଅଛି ଏଠି ନା ବିଭୀଷଣ, ବରୁଣ, ରାମଚନ୍ଦ୍ର ଆଉ ସୁଗ୍ରୀବ। ତାହେଲେ ବିଭୂତି ଭୂଷଣ କିଏ ହେବେ? ରାମଚନ୍ଦ୍ର ହେବେ, ନାଇଁ? ଏବେ ଯିବା ପରବର୍ତ୍ତୀ, ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ କିଏ? ସେଇ ବହିକି ତମେ ଦେଖିପାରିବ। ବାଳି, ହନୁମାନ, ଜାମ୍ବବାନ, ସୁଗ୍ରୀବ। ପିତୃବ୍ୟ ମୁଁ କହିଥିଲି ବାପାଙ୍କର ସାନ ଭାଇ କିମ୍ବା କକା। ତାହେଲେ ତାଙ୍କ ବାପା ହେଉଛନ୍ତି ବାଳି, ଇଏ ହେବନି, ହନୁମାନ ବି ହେବନି, ଜାମ୍ବବାନ ବି ହେବନି, ତେଣୁ ସୁଗ୍ରୀବ ହେବ, ଘଟି ହେବ। ଏବେ ଯିବା, ଦେବରିପୁ ଶବ୍ଦ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଦେବରିପୁ, ଦେବତାଙ୍କର ଶତ୍ରୁ ଯିଏ, ରିପୁ ଅର୍ଥ ହେଲା ଶତ୍ରୁ। ତାହେଲେ ଦେବତାଙ୍କର ଶତ୍ରୁ କିଏ? ସବୁବେଳେ ଦେବତା ଓ ଅସୁରଙ୍କ ମଧ୍ୟରେ ଯୁଦ୍ଧ ଲାଗେ, ତେଣୁ ଦେବତାଙ୍କର ଶତ୍ରୁ ନିଶ୍ଚିତ ଜଣେ ଅସୁର ହେଇଥିବେ, ନାଇଁ କି? ତାହେଲେ ଏଠି ଅଛି ରାମଚନ୍ଦ୍ର, ଶୁକସାରଣ, ରାବଣ, ବିଭୀଷଣ। ତୁମେ ବହି ମଧ୍ୟ ଦେଖିପାରିବ, ହେଲା। ତେଣୁ ଏଠି କ'ଣ ହବ? ରାବଣ। ଦେବରିପୁ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି ନା ରାବଣ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ତାପରେ ଦେଖ, ଶୁକସାରଣ କେଉଁ ରୂପ ଧାରଣ କରିଥିଲେ? କେଉଁ ରୂପ? ଏଠି ଦେଇଛି ବତକ, ଶୁଆ, ପାରା, କୁକୁଡ଼ା। ବହିରେ କ'ଣ ରହିଛି ଆମର ନା କେଙ୍କେଟିହ କହିବେ ବର୍ତ୍ତକ ସ୍ୱରୂପ, ତେଣୁ ବତକ ଏଠି ହବ। କୋଉଠି ହେଲା ଠିକ ଉତ୍ତର ହବ। ସେମିତି ରାବଣର ବାର୍ତ୍ତା ନେଇ କିଏ ଅଙ୍ଗଦ ନିକଟକୁ ଯାଇଥିଲେ? କିଏ ଯାଇଥିଲେ? ଇନ୍ଦ୍ରଜିତ ହବନି, ବିଭୀଷଣ ହବନି, କାହିଁକିନା ବିଭୀଷଣ ରାମ ଶିବିରରେ ଥିଲେ। ଶୁକସାରଣ ଅଛି ଆଉ କୁମ୍ଭକର୍ଣ୍ଣ ଅଛି, କୁମ୍ଭକର୍ଣ୍ଣ ତ ହବନି, ତେଣୁ ଶୁକସାରଣ ଠିକ ହବ, ହେଲା। ତାହେଲେ ଶୁକସାରଣ ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଯାଇଥିଲେ। ଏବେ ପରବର୍ତ୍ତୀ ଦେଖ, ଦଶ ଶିର କିଏ?
ଦଶ ଶିର କିଏ? ରାମଚନ୍ଦ୍ର, ସୁଗ୍ରୀବ, ଶୁକସାରଣ ହେଲା ଆଉ ରାବଣ। ତାହେଲେ ଦଶ ଶିର, 10ଟା ମୁଣ୍ଡ କାହାର ଥିଲା ନା ରାବଣର ଥିଲା। ତା ପରବର୍ତ୍ତୀ ଦେଖ, ବଡ଼ କୂଳେ ଜନମି ଶରଣ କି କାରଣେ, ଏହା କାହାର ଉକ୍ତି? ବଡ଼ କୂଳେ ଜନମି ଶରଣ କି କାରଣେ, ଏଇଟା କିଏ କହିଛି? କାହାକୁ କହିଛି ନା ବିଭୀଷଣ ଉଦ୍ଦେଶ୍ୟରେ କହିଛନ୍ତି। କିଏ ନା ରାବଣ କହିଛନ୍ତି। ତେଣୁ କ ହେଲା ରାବଣ, ଖ ଇନ୍ଦ୍ରଜିତ, ଗ ସୁଗ୍ରୀବ, ଘ ହେଲା ଅଙ୍ଗଦ। ତେଣୁ ଏଇଟା ହେଉଛି କ'ଣ ନା ରାବଣ। ଏବେ ବିଂଶତିକର କାହାକୁ କୁହାଯାଏ? 20ଟି ହାତ କାହାର ଥିଲା ନା ସେଇ ରାବଣର ଥିଲା। ଇଏ 1 ନମ୍ବର ପ୍ରଶ୍ନ, ଯେଉଁଟାକି ବିକଳ୍ପ ଚୟନ ପ୍ରଶ୍ନ। ଏଥିରୁ ବେଶୀ ତୁମର ପରୀକ୍ଷାରେ ଆସୁଛି। ଆକୁ ଭଲ ଭାବେ ତୁମେ ମନେ ରଖିବ, ଆକୁ ତୁମ ଖାତାରେ ଲେଖିବ ଏବଂ ତୁମର ଶିକ୍ଷକଙ୍କୁ ଏଗୁଡ଼ିକ ଦେଖେଇବ। ଯଦି କିଛି ତୁମେ ବୁଝିପାରୁନ, ମୋତେ ମଧ୍ୟ ପଚାରିବ। ମୁଁ ଶେଷ ବେଳକୁ ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ବା ଯୋଗାଯୋଗ ନମ୍ବର ମୁଁ ମଧ୍ୟ ତୁମକୁ ଦେଇଦେବି। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଦେଖ ନା, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ଆମେ ପଢ଼ିଛେ କବିତାଟି, କେତୋଟି ପଦ ଅଛି ନା 15ଟି ପଦ ଅଛି। ଏ 15ଟି ପଦ ଭିତରୁ ମୁଁ 10ଟି ପ୍ରଶ୍ନ ତୁମକୁ ଦେଇଛି। ଏଗୁଡ଼ିକ ତୁମେ କେମିତି କରିପାରିବ ନା ପଦ୍ୟର ଗୋଟେ ଗୋଟେ ପାଦ ଯଦି ତୁମେ ମନେ ରଖିବ ବା ସମ୍ପୂର୍ଣ୍ଣ କବିତାଟିକୁ ଯଦି ତୁମେ ମନେ ରଖିପାରିବ, ତାହେଲେ ଏଠି ପୂରଣ କରିପାରିବ। ତାହେଲେ ଏଠି କ'ଣ ରହିଛି ନା ବିହାୟ ସେ ବିହରି ଡ୍ୟାସ୍, ତୁମେ ପୁସ୍ତକର ସାହାଯ୍ୟ ନେଇପାରିବ। ହେଲା, ବିହାୟ ସେ ବିହରି ସାଗର ଜିଣି ଯାଇ, ବିହାୟ ସେ ବିହରି ସାଗର ଜିଣି ଯାଇ ହେଇଯିବ। ସେମିତି ଖ, ବିଖ୍ୟାତ କରୁ ଡ୍ୟାସ୍, ବିଖ୍ୟାତ କରୁ କ'ଣ ବିଂଶତି କର କହିବାର। ଦେଖ ବହିରେ, ବିଖ୍ୟାତ କରୁ ବିଂଶତି କର କହିବାର। ତାପରେ ବାହୁଡ଼ି ରାବଣେ କହି କ'ଣ ହବ? ଦେଖ ବହି, ଶୁଣ ଦେବ ରିପୁ। ଡ୍ୟାସ ଦେବାରୁ କି ଧର୍ମେ, ଏଇଟା ପ୍ରଥମେ ମୁଁ ଶୂନ୍ୟସ୍ଥାନ ପୂରଣ କରିଦେଲି। ଡ୍ୟାସ ଦେବାରୁ କି ଧର୍ମେ ବଞ୍ଚିଲୁ ଅଙ୍ଗ ଦେ ଅଙ୍ଗ ଦେବାରୁ କି ଧର୍ମେ। ଡ୍ୟାସ କେଁ କେଁ ଟିହ କହି ଯେ ବର୍ତ୍ତକ ସ୍ୱରୂପ କେଁ କେଁ ଟିହ କହିଯେ। ଡ୍ୟାସ ବଞ୍ଚାଇ ଦଇବ ଯେ ବିନ୍ଧ୍ୟଭାନୁ ତୋଷୀ ହେଲେ ବଞ୍ଚାଇ ଦଇବ ଯେ। ତମେ ଯଦି କବିତାର ପଙ୍କ୍ତିଟିକୁ ବା ପାଦ ଗୁଡ଼ିକୁ ମନେ ନ ରଖିବ, ତାହେଲେ ଶୂନ୍ୟସ୍ଥାନ ପୂରଣ କରିପାରିବ ନାହିଁ। ବଡ଼କୂଳେ ଜନମି ଡ୍ୟାସ୍ ଶରଣ କି କାରଣେ ଯେ, ବିସ୍ମୟୀ ନିଶ୍ୱାସ ତେଜି ଡ୍ୟାସ୍ ବରୁଣ ପ୍ରସନ୍ନେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ, ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରିବେ। ହେଲା, ଇଏ ଥିଲା କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ଏବେ ଯିବା ଆମେ 3 ନମ୍ବରକୁ। ହେଲା, 3 ନମ୍ବର ଦେଖ, ଏଠି ବିପରୀତାର୍ଥ ବୋଧକ ଶବ୍ଦ ରହିଛି। ଏଗୁଡ଼ିକ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିସାରିଛେ, ତୁମକୁ ଆସିବ ନିଶ୍ଚିତ। ତୁମ ବହିର ଏଇ ରହିଛି 6ଟି ଯାକ: ନିଶ୍ୱାସ ପ୍ରଶ୍ୱାସ, ପ୍ରସନ୍ନ ବିଷଣ୍ଣ, ଅନୁଜ ଅଗ୍ରଜ, ବୀରସ ସରସ, ଜ୍ୟେଷ୍ଠ କନିଷ୍ଠ, ପୁଣ୍ୟ ପାପ। ଏଗୁଡ଼ିକ ତୁମ ବହିରେ ମଧ୍ୟ ସବୁ ରହିଛି, ତାକୁ ତୁମେ ଅଭ୍ୟାସ କରିବ। ଏବେ ଯିବା ସନ୍ଧିକୁ। ହେଲା ପିଲାମାନେ, ତୁମେ ଜାଣିଛ ଯେ ଆମର ବଡ଼ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ଏବଂ ଶୁଣିବାକୁ ଭଲ ଲାଗେ। ସୁତରାଂ ବାକ୍ୟ ସଂକ୍ଷେପଣ ପାଇଁ ସନ୍ଧି ବିଶେଷ ଭାବେ ସହାୟତା କରିଥାଏ। ଏ ଯେପରି ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ଘଟୁଛି, ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ଘଟୁଛି, ତାହେଲେ ଆମେ ତାକୁ କହିବା ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ଘଟୁଛି। ସେଇଭଳି ଆଉ କେତେ ଗୁଡ଼ିଏ ସନ୍ଧି ଶବ୍ଦ ଏଠି ତୁମ ବହିରେ ଅଛି, ଦେଖ। ବଜ୍ରାଘାତ, ବଜ୍ରଯୁକ୍ତ ଆଘାତ, ପ୍ରତ୍ୟୁତ୍ତର, ପ୍ରତିଯୁକ୍ତ ଉତ୍ତର, ନିଶ୍ୱାସ, ନିହିଯୁକ୍ତ ଶ୍ୱାସ। ଏଇ ସ୍ୱର ସନ୍ଧିର ଦୁଇଟା ରହିଛି ଏବଂ ବିସର୍ଗ ସନ୍ଧି ମଧ୍ୟ ଗୋଟିଏ ରହିଛି। ୟା ବିଷୟରେ ତୁମେ ନବମ ଶ୍ରେଣୀରେ ମଧ୍ୟ ପଢ଼ି ସାରିଛ ସନ୍ଧି ବିଷୟରେ, ତେଣୁ ୟା ବିଷୟରେ ଆଉ ବିଶେଷ ଆଲୋଚନା ଆବଶ୍ୟକ ନାହିଁ। ଏବେ ଯିବା ପ୍ରଶ୍ନ 5କୁ। ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବ। ଏଟା ଯେପରି ବୀଣା ପାଣିରେ ଯାହାର, ବୀଣା ପାଣି ମାନେ ଗୋଟେ ଅନ୍ୟ ଅର୍ଥ ବୁଝୁଛି, ବୀଣା ପାଣି ହେଲା ସରସ୍ୱତୀ। ସେମିତି ଏଠି ରହିଛି ଦଶ ଶିର, ନାଇଁ କି? ଦଶ ଶିର କ'ଣ ହେବ ନା ଦଶ ଅଟେ ଯାହାର ଶିର, ସେଇ ବହୁବ୍ରୀହି ସମାସ ହେବ। ବିଂଶତି କର, ବିଂଶ ଅଟେ ଯାହାର କର, ଇଏ ମଧ୍ୟ ସେଇ କ'ଣ ହେବ ଆମର ବହୁବ୍ରୀହି ହେବ। ସେମିତି ବିଭୂତି ଭୂଷଣ, ବିଭୂତି ଯାହାର ଭୂଷଣ, ଇଏ ମଧ୍ୟ ବହୁବ୍ରୀହି ହେବ। ଦେବ ରିପୁ ହେଉଛି ଦେବଙ୍କର ରିପୁ ବା ଦେବତାଙ୍କର ବି ହେଉଛି ଷଷ୍ଠୀ ତତ୍ପୁରୁଷ, ଏଇଟା ହେଉଛି ସମାସ। ଇଏ ଗଲା ସମାସ କଥା ଆମେ ଜାଣିଲେ। ଏବେ ଯିବା ଆମେ ପ୍ରଶ୍ନ 6କୁ ଯିବା। ଏଠି ଦେଖ, ଗୋଟେ ଶବ୍ଦମାନଙ୍କର ରହିଛି କ'ଣ ପଦ୍ୟ ରୂପ, ତାକୁ ଗଦ୍ୟ ରୂପରେ ଆମେ ଲେଖିବା। କାହିଁକି ଆମେ ପଦ୍ୟ ପଢୁଛେ। ପଦ୍ୟ ରୂପ ହେଲା ପରବତ ହେଇଛି ପର୍ବତ। ସେମିତି ପ୍ରାପତି ତମ ବହିରେ ଅଛି ପ୍ରାପ୍ତି, ଜନମି ଜନ୍ମି, ଦୈବ ଦୈବ। ସେଭଳି ଏଇ ତମ ପଠିତାଂଶ ବ୍ୟତୀତ ମୁଁ ବାହାରୁ ମଧ୍ୟ କିଛି କେତୋଟି ରଖିଛି। ଆମର ପଦ୍ୟ ରୂପ, ତାକୁ ଗଦ୍ୟ ରୂପ କରିବ। ସ୍ନେହ ସ୍ନେହ, ସରଗ ସ୍ୱର୍ଗ, ତୃପତି ତୃପ୍ତି, ମୁକତି ମୁକ୍ତି। ଏଗୁଡ଼ିକ ହେଲା କ'ଣ ନା ପଦ୍ୟ ରୂପରେ ଅଛି, ଗଦ୍ୟ ରୂପ କରିବ। ସେମିତି ଗୁଡ଼ିଏ ଗଦ୍ୟ ରୂପରେ ଥିବ, ତାକୁ ପଦ୍ୟ ରୂପରେ ମଧ୍ୟ ତମେ କରିପାରିବ। ଏବେ ଯିବା ଆମେ ପ୍ରଶ୍ନ 7। ଏଠି କ'ଣ ରହିଛି ନା ଅତି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ଶବ୍ଦରେ କିମ୍ବା ପଦରେ ଉତ୍ତର ଦେବ। ସବୁବେଳେ ତମେ ଇନଷ୍ଟ୍ରକ୍ସନ ଶୁଣିବ। ଦେଇଥିବ ଗୋଟିଏ ଶବ୍ଦରେ, ତମେ 5 ଧାଡ଼ି ଲେଖିଥିବ, ଅଯଥା ସମୟ ନଷ୍ଟ, କିଛି ଲାଭ ନାହିଁ। ହେଲା, ତେଣୁ ରାଘବଙ୍କ ଲଙ୍କାଯାତ୍ରାନୁକୂଳ କବିତାର କବି କିଏ? ୟା ବିଷୟରେ ଆମେ ଆଲୋଚନା କରିଛେ, ଉପେନ୍ଦ୍ର ଭଞ୍ଜ। ରାମଚନ୍ଦ୍ର କାହିଁକି ସିନ୍ଧୁ ପୋତିବାକୁ ସ୍ଥିର କଲେ? ଆଲୋଚନା କରିସାରିଛେ, ସୀତାଙ୍କୁ ପ୍ରାପ୍ତି ପାଇଁ। କୋଉଥିରେ? ବିକଳ୍ପ ଚୟନ ପ୍ରଶ୍ନ। ରାମଚନ୍ଦ୍ର କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ଚାହିଁଲେ? ବରୁଣ ଦେବତାଙ୍କୁ। କବିତାରେ ବିଭୂତିଭୂଷଣ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଆଲୋଚନା କରିସାରିଛେ, ରାମଚନ୍ଦ୍ରଙ୍କୁ। ଅଙ୍ଗଦ ଚାପୁଡ଼ାକୁ କାହା ସହିତ ତୁଳନା କରାଯାଇଛି? ବଜ୍ରାଘାତ। ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ? କିଏ? ରାମଚନ୍ଦ୍ର। କାହିଁକି ସେ ବାଳିକୁ ବଧ କରିଥିଲେ। ରାବଣର ଅନୁଜ ବୋଲି କାହାକୁ କୁହାଯାଇଛି କହିପାରିବ? ବିଭୀଷଣ। ଅଙ୍ଗଦଙ୍କ ପିତୃବ୍ୟ କିଏ ନା ସୁଗ୍ରୀବ। ଦଶ ଶିର କହିଲେ କାହାକୁ ବୁଝାଏ? ରାବଣ। ଆଲୋଚନା କରିଛେ। ରାବଣକୁ ଦେବରୂପ ବୋଲି କିଏ କହିଥିଲେ? ଶୁକଶାରଣ ଯାକି ସମ୍ବୋଧନ କରିଥିଲେ। ଏବେ ଆମେ 8 ପ୍ରଶ୍ନକୁ ଯିବା। ଦେଖ, ଇଏ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, କିନ୍ତୁ ଗୋଟିଏ ବାକ୍ୟରେ ଏଇଟା ଉତ୍ତର ଦେବ। ଏଇଟା ଗୋଟିଏ ଶବ୍ଦ ବା ପଦରେ ଥିଲା, ଏଇଟା ଗୋଟିଏ ବାକ୍ୟରେ ଉତ୍ତର ଦେବ। ରାମଚନ୍ଦ୍ର କାହିଁକି ବିସ୍ମିତ ହୋଇଥିଲେ? କାହିଁକି ବିସ୍ମିତ ହୋଇଥିଲେ? ତାଙ୍କର ପ୍ରାରମ୍ଭିକ ପ୍ରୟାସ କରିଥିଲା, ଆଉ ପର୍ବତ ଯେତେ ଆଣିକି ପକେଇଲେ ସବୁ ବୁଡ଼ିଗଲା, ତେଣୁ ବିସ୍ମିତ ହେଲେ। ସମୁଦ୍ରରେ ପର୍ବତ ସବୁ ପକାଇବାରୁ ବୁଦବୁଦୁ ଦେଖାଗଲା ନାହିଁ କାହିଁକି? କାହିଁକି ନା ଗଭୀର ଜଳରେ ବୁଦବୁଦୁ ଦେଖାଯାଏ ନାହିଁ। ଗୋଟିଏ ପୋଖରୀରେ ଆମେ କିଛି ପକେଇଲେ ସେଠୁ ବୁଡ଼ୁ ବୁଡ଼ୁ ହେଇକି ଦେଖାଯିବ, ପାଣି ଫୋଟକା ଦେଖାଯିବ, କିନ୍ତୁ ଏଠି ଗଭୀର ଜଳରେ ଦେଖାଯିବ ନାହିଁ। ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କବିତାରେ କେଉଁ ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି? ଗୋଟେ ହେଉଛି ରାଘବ, ଆଉ ଗୋଟେ ବିଭୂତିଭୂଷଣ। ଆମେ ଜାଣିଲେ ହେଲା। ସେଦିନ ମୁଁ କହିଥିଲି ବିଭୂତିଭୂଷଣ ରାମଙ୍କର କେତୋଟି ନାଁ, ସେଟା ପ୍ରତି ଶବ୍ଦରେ ଯିବନି, ସେଗୁଡ଼ା ସବୁ ନାମରେ ଯିବ। ଏମିତି ଶିବଙ୍କର ଦ୍ୱାଦଶ ନାମ, ବିଷ୍ଣୁଙ୍କର ସହସ୍ର ନାମ, ସେଗୁଡ଼ା ନାମରେ ଯିବ। ଏଗୁଡ଼ା ସବୁ ପ୍ରତି ଶବ୍ଦରେ ଯିବ ନାହିଁ। ଶବ୍ଦର ପ୍ରତିଶବ୍ଦ ଥାଏ, ନାମ ସେଟା ହେଉଛି ଆଉ ଗୋଟିଏ ଗୋଟିଏ ନାମ ତାଙ୍କର। ଏବେ ଦେଖିବା ଯେ ଅଙ୍ଗଦର ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? କ'ଣ ହେଇଥାନ୍ତା ତାଙ୍କର? ନା ସେମାନେ ଚୂର୍ଣ୍ଣ ହେଇଥାନ୍ତେ କିମ୍ବା ପାତାଳରେ ପଶି ଯାଇଥାନ୍ତେ। ରାବଣର ବାର୍ତ୍ତା ଶୁଣି ବିଭୀଷଣ କି ପ୍ରତିକ୍ରିୟା ପ୍ରକାଶ କଲେ? ସେ କହିଲେ, ପ୍ରଥମେ ରାବଣ ସୀତାଙ୍କୁ ଫେରେଇ ଦଉ, ତାପରେ ମୁଁ ଯିବି। ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ବଜ୍ରାଘାତ ସମ ଚାପୁଡ଼ା ପ୍ରହାର କଲେ। ଉତ୍ତ୍ୟକ୍ତ ହେଇଗଲେ, ସେ ରାଗିଗଲେ, ତାଙ୍କୁ ଭଲ ଲାଗିଲା ନାହିଁ। ହେଲା, ରାବଣ କାହିଁକି ମନ୍ଦହାସ କରିଥିଲା? ସେ ଯେତେବେଳେ ଶୁଣିଲା ଏ ରାମ ହୀନବଳ, ସିଏ ମୋର ଯିଏ ପାଦ ତଳେ ଖଟୁଛି ବରୁଣ, ସେ ତାକୁ ପ୍ରାର୍ଥନା କରୁଛି, ତେଣୁ ସେ ହୀନବଳ, ତେଣୁ ସିଏ କ'ଣ କଲା? ମନ୍ଦହାସ ହସିଲା। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? କ'ଣ କଲେ? ପ୍ରାର୍ଥନା କଲେ। କୁଶଶଯ୍ୟାରେ ଶୟନ କରି ତାଙ୍କୁ ପ୍ରାର୍ଥନା କଲେ। ରାବଣର ମନ୍ତ୍ରୀଦ୍ୱୟଙ୍କ ନାମ କ'ଣ? ଶୁକସାରଣ। ଅଙ୍ଗଦ ପ୍ରତି ରାବଣର ବାର୍ତ୍ତା କ'ଣ ଥିଲା? ଯେ ତୁମେ ବିବାଦ କରି ବାଦ ରଚାଇ, ପିତୃବ୍ୟଙ୍କ ସହିତ ବାଦ ରଚାଇ ତୁମେ ସୈନ୍ୟକୁ ଫେରେଇ ନିଅ। ଏଟାକୁ ଭଲ ଭାବେ ତୁମେ ବୁଝିଛ, ଆମେ ମଧ୍ୟ ଆଲୋଚନା କରିଛୁ। ଏବେ ଯିବା ପ୍ରଶ୍ନ 9କୁ। ଏଇଟା ଅସମ୍ପର୍କିତ ଶବ୍ଦଟିକୁ ବାଛିବ। ଦେଖ, ଆକାଶ ଅଛି, ହେଲା, ଆକାଶ ଅଛି, ଆଉ ବ୍ୟୋମ ଅଛି, ବିହାୟସ ଅଛି, ପ୍ରଭଞ୍ଜନ ଅଛି। ଏଇଟା ଆମେ ଏଇ ଭିତରେ ପଢ଼ିଛେ, ଆକାଶ, ବ୍ୟୋମ ପଢ଼ିଛେ, ବିହାୟସ କଥା ପଢ଼ିଛେ ଆମେ, କିନ୍ତୁ ପ୍ରଭଞ୍ଜନ ନାହିଁ। ତେଣୁ ଏଇଟା ଅସମ୍ପର୍କିତ ଶବ୍ଦ, ତେଣୁ ପ୍ରଭଞ୍ଜନ ଏଠି ହେବନି। ହେଲା, ପବନକୁ ବୁଝେଇବ ଏଠି, ବାୟୁକୁ ବୁଝେଇବ। ସେମିତି ସିନ୍ଧୁ, ସରୋବର, ସାଗର, ରତ୍ନାକର। ଏଠି କ'ଣ ହବ ନା ସରୋବର ହବନି, ସରୋବର ହେଲା ପୋଖରୀ, ଆଉ ଇଏ ସମୁଦ୍ରକୁ ବୁଝାଉଛି ସବୁ। ସେମିତି ଗିରି, ପାହାଡ଼, ଅବନୀ, ଶୈଳ, ଏଗୁଡ଼ାକ କୋଉଟା ହବ ନା ଆମର ଅବନୀ ହେଲା, ଅବନୀ ଗର୍ଭେ, ମାନେ ଏଇଟା ପୃଥିବୀକୁ ବୁଝାଉଛି, ଧରିତ୍ରୀକୁ ବୁଝାଉଛି, ହବ ଏଇଟା ଅଲଗା ହବ। କପି, କରି, ବାନର, ମର୍କଟ, ଏଠି କରି ଅର୍ଥ ହସ୍ତି, ତେଣୁ ସେ ଅସମ୍ପର୍କିତ ଶବ୍ଦ। ଏବେ ଯିବା ପ୍ରଶ୍ନ 10। ପ୍ରଶ୍ନ 10 ରହିଛି କ'ଣ ନା ସପ୍ରସଙ୍ଗ ସରଳାର୍ଥ ଆମେ ଲେଖିବା।
ଯେତେବେଳେ ସରଳାର୍ଥ ଆମେ ଲେଖିବା, ଏଇଟା ଟିକେ ଭଲ ଭାବେ ପିଲାମାନେ ଜାଣ। ପ୍ରଥମେ ଶୀର୍ଷକ ଗୋଟିଏ ରହିବ। ସେଇ ଶୀର୍ଷକ ରହିବ କ'ଣ? କବିଙ୍କ କବିତାର ନାମ, କବିଙ୍କ ନାମ ଆଉ ଉଦ୍ଦେଶ୍ୟ ଜ୍ଞାପନ, କାହିଁକି ଏଇ ପଙ୍କ୍ତିଟି ଦିଆଯାଇଛି ତାର ସରଳାର୍ଥ କରିବା। ତାପରେ ରହିଛି ବର୍ଣ୍ଣନା, ତାର ବ୍ୟାଖ୍ୟା କରିବା। ଶେଷକୁ କ'ଣ ଶିକ୍ଷା ମିଳିଲା ଆମେ ଲେଖିବା। ଏ ତିନୋଟି ଜିନିଷ କଲେ ଆମର ସରଳାର୍ଥଟିଏ ପୂର୍ଣ୍ଣ ହେଇପାରିବ। ଯେମିତି ଦେଖ, ଆମର ରହିଛି ପ୍ରଥମ, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୂଳେ ଜନମି ଶରଣ କି କାରଣେ। ତାହେଲେ ଏଠି କ'ଣ ହେଇଛି ନା ଆମେ ଲେଖିବା, ସଂସିତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଏଠି କବିଙ୍କ ନାଁ ଆସିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାବଣ ଶୁକସାରଣଙ୍କ ଦ୍ୱାରା ବିଭୀଷଣଙ୍କ ନିକଟକୁ ପଠାଇଥିବା ବାର୍ତ୍ତା ବିଷୟରେ ବର୍ଣ୍ଣନା କରାଯାଇଛି। ବିଭୂତିକୁ ଭୁଞ୍ଜୁଥିଲୁ ହେଲା, ଏଇଟା ହେଲା। ଏଇଟା ଆସିଲା ଆମର କ'ଣ ନା ପ୍ରଥମ ପାରାଗ୍ରାଫ କଲା। ତାପରେ ଆଉ ଗୋଟିଏ ପାରାଗ୍ରାଫ କରି ବ୍ୟାଖ୍ୟା କରିବା। ସେ ଯେଉଁଟା କହିଲେ ଯେ ତୁ କାହିଁକି ତା ହନୁମାନ ପାଖରେ ତୁ ଯାଇକି ଶରଣ ପଡ଼ିଛୁ, ତୁ ତ ଉଚ୍ଚ କୂଳେ ଜନ୍ମ ହେଇଛୁ, ମୁଁ ଆଗରୁ ବୁଝେଇଛି, ତାକୁ ତମେ ଲେଖିବ। ଏବଂ ଶେଷକୁ ଲେଖିବ କ'ଣ ବାର୍ତ୍ତା ଯେ ବାସ୍ତବିକ ରାବଣର ଏହି ବକ୍ତବ୍ୟରେ ଅଛି କୂଟନୀତିକ ଚାତୁରୀ। ତେଣୁ ବାସ୍ତବିକ ଏଇ ପ୍ରସଙ୍ଗଟି ହେଉଛି ଶିକ୍ଷାମୂଳକ। ଏଇଟା ହେଲା ସରଳାର୍ଥ, ଏଇ ନିୟମରେ ତମେ ଲେଖିବ, ବୁଝିହେଲା? ସେମିତି ଦ୍ୱିତୀୟ, ବାଜିଥିଲେ ଚୂର୍ଣ୍ଣବା ପାତାଳେ ଭଜିଥିବ, ବିନ୍ଧ୍ୟମାନ ତୋଷି ହେଲେ ବଞ୍ଚାଇ ଦେଇବନି। ସେମିତି ତାକୁ ତିନୋଟି ପାରାଗ୍ରାଫ କରିବ। ହେଲା, ସଂଶୋଧିତ ପଦ୍ୟାଂଶ ରାଘବଙ୍କ ଯାତ୍ରାନୁକୂଳ ଲଙ୍କା ଯାତ୍ରାନୁକୂଳ କବିତାରୁ ଆନିତ। ଏଠି କବି ସମ୍ରାଟ ଉପେନ୍ଦ୍ର ରାବଣ ନିକଟରେ ଶଙ୍କାଗ୍ରସ୍ତ ମନ୍ତ୍ରୀଦ୍ୱୟ ଅଙ୍ଗଦର ଚାପୁଡ଼ାର ପରିଣତି ବିଷୟରେ କ'ଣ ହେଇଥାନ୍ତା ବୋଲି ଆସିକି ସେ ବର୍ଣ୍ଣନା କରିଛନ୍ତି, ବା ରାବଣ ନିକଟରେ ଶୁକସାରଙ୍କର ଭାବାବେଗ ବିଷୟରେ ସେ ଏଠି ବର୍ଣ୍ଣନା କରିଛନ୍ତି ଏଠି କରିବ। ତାପରେ ବିଷୟଟିକୁ ଲେଖିବ। ଶେଷକୁ ଲେଖିବ କ'ଣ ନା ଏଥିରୁ ଅଙ୍ଗଦର ଅପରିମିତ ଶକ୍ତି ଓ ସାହସର ପରିଚୟ ମିଳୁଛି, ଆଉ ବାସ୍ତବିକ ପ୍ରସଙ୍ଗଟି ବାସ୍ତବିକ ଧର୍ମ। ଏବେ ଯିବା ଆମେ 11 ପ୍ରଶ୍ନକୁ। ଦେଖ, ଆମର ଏଠି ରହିଛି ଚାରୋଟି ପ୍ରଶ୍ନ, ଆମେ ସେଠୁ ଦୁଇଟି ଆଲୋଚନା କରିବା, କାହିଁକି ଆମ ପାଖରେ ସମୟ ନାହିଁ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କହିଛି 120ଟି ଶବ୍ଦରେ ହେଲା। ତାହେଲେ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର, ତମେ କରିପାରିବ। ରାମଙ୍କ ଲଙ୍କା ଯାତ୍ରାକୁ ପ୍ରତିହତ କରିବା ପାଇଁ ରାବଣର କୂଟନୀତି କ'ଣ ଥିଲା, ଏ ବିଷୟରେ ମୁଁ ତୁମକୁ ସମ୍ୟକ ଧାରଣା ଦେଉଛି। ହେଲା, ଏଥିରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କେମିତି ଲେଖିବ ନା କବିଙ୍କ ପରିଚୟ ଦେବ, ତାଙ୍କର ସାହିତ୍ୟ କୃତି ରଖିବ, କବିତାର ପୃଷ୍ଠଭୂମି ବିଷୟରେ କିଛି ବର୍ଣ୍ଣନା କରିବ, କବିତାର ପ୍ରାସଙ୍ଗିକତା ଲେଖିବ। ଇଆଡ଼ୁ ସିଆଡ଼ୁ ବୁଲେଇକି ଲେଖିବନି, କାହିଁ 120 ଶବ୍ଦ ଆମେ ଲେଖିବା। ଆଉ କିଛି ଉଦ୍ଧୃତି ବା କୋଟେସନ ୟା ଭିତରେ ଦେବ, ଯେଉଁଟା ତୁମକୁ ଭଲ ଲାଗୁଛି, ସେଇଠିକି ଯେଉଁଟା ପ୍ରଯୁଜ୍ୟ ତାକୁ ତୁମେ ଦେବ। ଏବଂ ଲାଷ୍ଟକୁ ଲେଖିବ ବା ଶେଷକୁ ଲେଖିବ, ବାସ୍ତବିକ ରାବଣର କୂଟନୀତି ଅତ୍ୟନ୍ତ ଶାଣିତ ଥିଲା। ତାହେଲେ କ'ଣ ହେବ ନା ରାବଣ ଥିଲା କୂଟନୀତିରେ ନିପୁଣ, ସେ କୂଟନୀତି ବିଶାରଦ। ରାବଣଙ୍କ ଲଙ୍କା ଯାତ୍ରା, ଏଇ ରାମଙ୍କ ଲଙ୍କା ଯାତ୍ରାକୁ ପ୍ରତିରୋଧ କରିବା ପାଇଁ ସେ କୂଟନୀତି ପ୍ରୟୋଗ କରିଥିଲା ଏବଂ କୂଟନୀତି ପ୍ରୟୋଗ କରି ରାମ ଶିବିରରେ ଫାଟ ସୃଷ୍ଟି କରିବାକୁ ସେ ଚେଷ୍ଟା କରିଛି। ଉଦ୍ଦେଶ୍ୟ ଥିଲା କ'ଣ ନା ବିଭୀଷଣ ଅଙ୍ଗଦକୁ ପ୍ରଭାବିତ କରି କେମିତି ସେ ରାମଙ୍କଠୁ ଫେରେଇ ଆଣିବ, ରାମଙ୍କୁ ମାନସିକ ଯାତନା ଦେବ। ତେଣୁ ରାବଣ ଚାହିଁଛି ରାମଚନ୍ଦ୍ରଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେବ। ତେଣୁ ରାବଣ ଭାରି ବୁଦ୍ଧିମାନ ଆମେ ଜାଣିଛେ, ହେଲା। ତେଣୁ ସେ ବିଭୀଷଣ ଏବଂ ଅଙ୍ଗଦ ସହାୟତାରେ ରାମଚନ୍ଦ୍ର ଲଙ୍କାକୁ ଯୁଦ୍ଧଯାତ୍ରା କରିବେ, ସେଥିପାଇଁ ସେ ସତର୍କ ହେଇଯାଇଛି ପ୍ରଥମ। ତେଣୁ ସେ କୂଟନୀତି ପ୍ରୟୋଗ କରିଛି, କାହିଁକି ବିଭୀଷଣ ସବୁ କଥା କହିଦେବ ଲଙ୍କାର କଥା, ତେଣୁ ତାଙ୍କୁ ଜୟ କରିବାକୁ ସହଜ ହେବ। ରାବଣ ଏଇ ବୁଦ୍ଧି ପ୍ରୟୋଗ କରିଥିଲା ଏବଂ ରାମଙ୍କ ପଥରୋଧ ପାଇଁ, କିନ୍ତୁ ସେ ବିଫଳ ହେଲା। କାହିଁକି ମୁଁ କହିଛି ଆଗରୁ, ସତ୍ ଉଦ୍ଦେଶ୍ୟକୁ ଅସତ୍ ମାର୍ଗରେ ପ୍ରତିରୋଧ କଲେ ଯୋଜନା ନିଶ୍ଚୟ ପଣ୍ଡ ବା ବିଫଳ ହେବ। ଏଇଟା ହେଲା ଦୀର୍ଘ। ସେମିତି ଆଉ ଗୋଟେ ରହିଛି କ'ଣ ସାମାଜିକ ବାର୍ତ୍ତା, ସେଇଟା ମଧ୍ୟ ମୁଁ କହିଥିଲି। ସାମାଜିକ ବାର୍ତ୍ତା ହେଲା, ତାହେଲେ କ'ଣ ରହିଛି ନା କାର୍ଯ୍ୟସିଦ୍ଧି ପାଇଁ ହତାଶା ନୁହେଁ, ଧୈର୍ଯ୍ୟ ଦରକାର। ତେଣୁ କହିଛି, ଧୈର୍ଯ୍ୟ ଧରିବା କାରଣରୁ ହାତୀ ଖାଦ୍ୟ ଖାଏ ମନ ଭରି, ଧୈର୍ଯ୍ୟହୀନ ଶ୍ୱାନ ଟିକିଏ ଟିକିଏ ଖାଏ ବାର ଘର ବୁଲି। ଯାହାର ଧୈର୍ଯ୍ୟ ନାହିଁ ସେ ଜିତି ପାରିବ ନାହିଁ। ହାତୀର ଧୈର୍ଯ୍ୟ ଅଛି, ସେ ପେଟ ଭରିକି ଖାଦ୍ୟ ଖାଉଛି। କୁକୁରର ଧୈର୍ଯ୍ୟ ନାହିଁ, ସେ ବାର ଘର ବୁଲି ବୁଲିକି ଖାଦ୍ୟ ଖାଉଛି। ତ ଏଠି ସାଧନା ଦ୍ୱାରା କାର୍ଯ୍ୟ ସିଦ୍ଧି ହେଇଥାଏ। ମୁଁ ଆଗରୁ ପୂର୍ବ କ୍ଲାସରେ କହିଛି, ଯୋଜନାବଦ୍ଧ ଭାବେ କୌଣସି କାର୍ଯ୍ୟ କଲେ ସଫଳତା ମିଳେ। ପ୍ରାର୍ଥନା ଆଉ ତପସ୍ୟା ଦ୍ୱାରା ଅସାଧ୍ୟ କାର୍ଯ୍ୟ ସାଧନ ହୁଏ। ନମନୀୟତା ବା ବିନମ୍ରତା ହେଉଛି ସିଦ୍ଧିର ଶ୍ରେଷ୍ଠ ମାର୍ଗ। କାହିଁକି ସେ ଚାହିଁଥିଲେ ପ୍ରଥମେ ବରୁଣ ସହିତ ଯୁଦ୍ଧ କରିପାରିଥାନ୍ତେ। ତାପରେ ଅନ୍ୟର ମନ୍ଦ ଚିନ୍ତା ବା ଅନିଷ୍ଟ କରିଲେ ପରିଣତି ଭୟାବହ ହୋଇଥାଏ। ଆଉ ଶେଷରେ ସତ୍ୟ, ନ୍ୟାୟ ଓ ସତ୍କର୍ମରେ ହେଉଥିବା ପ୍ରୟାସ କେବେ ହେଲେ ହୀନା ପରାକ୍ରମୀମାନଙ୍କ ଚକ୍ରାନ୍ତରେ ପରାସ୍ତ ହୁଏ ନାହିଁ। ତେଣୁ ଏଥିରୁ ଆମେ କ'ଣ ଶିଖିଲେ? ଶୃଙ୍ଖଳା ଶିଖିଲେ, ସାଧନା ଶିଖିଲେ, ନିୟମାନୁବଦ୍ଧତାର ମଧ୍ୟ ନିୟମାନୁବଦ୍ଧତା ମଧ୍ୟ ଆମେ ଶିଖିଲେ। ହେଲା ତ ପିଲାମାନେ, ଆଜି ସମୟ ହେଇଯାଇଛି। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କଲି, ତୁମେ ସବୁ ଆକୁ ତୁମର ଖାତାରେ କରିବ। ତୁମ ଖାତାରେ କରି ତୁମର ଶିକ୍ଷକଙ୍କୁ ଦେଖେଇବ। ତ ପିଲାମାନେ, ମୋର କଣ୍ଟାକ୍ଟ ନମ୍ବରଟି ରହିଛି, ଦେଖ, ଶେଷ ପୃଷ୍ଠାରେ, ଧନ୍ୟବାଦ ପୃଷ୍ଠାରେ ରହିଛି। ମୋର ନାଁ ହେଲା ଯଜ୍ଞେଶ୍ୱର ପଣ୍ଡା, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ହେଉଛି ଜୟପୁର। ମୋର କଣ୍ଟାକ୍ଟ ନମ୍ବର ହେଉଛି 9437944423। ଆଉ ଥରେ ଲେଖ କହୁଛି, ଦେଖ, ତମେ ଲେଖ 9437944423 23। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି।